ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ମୋର ସେବତୀ ଫୁଲ ଗଛ। ମୁଁ ଏହି ଗଛକୁ ଡିସେମ୍ବର ମାସରେ ନେଇକରି ଆସିଥିଲି। ଏବେ ଏହି ଗଛରେ ଭଲ ଫୁଲ ହେଉଅଛି। ସେବତୀ ଗଛ ଯତ୍ନ କିପରି କରିବ, ତାହା ମୁଁ କହୁଅଛି। ସେବତୀ ଗଛରେ ଭଲ ଫୁଲ ହେବା ପାଇଁ ସୋରିଷ କି ଖଲି ଖତକୁ ବ୍ୟବହାର କରିପାରିବେ। ମାସରେ ଦୁଇଥର ଆପଣ ଚାହିଁଲେ ଏହାର ବ୍ୟବହାର କରିଲେ ଭଲ, ନହେଲେ ଆଉ କ'ଣ ବ୍ୟବହାର କରିବେ, ସେହି କଥା ଆଜି ଏହି ଭିଡ଼ିଓରେ କହୁଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏହି ସେବତୀ ଗଛର ତଳପତ୍ର ଖରାପ ହୋଇନାହିଁ। କିଛି ସେବତୀ ଗଛ ଥାଏ ଯାହାର କି ତଳପତ୍ର ସବୁ ଶୁଖି ଯାଇଥାଏ। ଏହି ଗଛକୁ ମୁଁ 20 ଟଙ୍କା ଲେଖାଏଁ ନର୍ସରୀରୁ ଆଣିଥିଲି, କିନ୍ତୁ ଯେଉଁ ଗଛରେ ଫୁଲ ହୋଇଯାଇଥିଲା ସେଇ ଗଛ ଟିକେ ଅଧିକ ଦାମ ଥିଲା। ପ୍ରଥମେ ଆପଣ ଗମଲାର ମାଟିକୁ ସଫା କରିଦିଅନ୍ତୁ। ଯାହା ବି ଆଜେବାଜେ ଗଛ ଉଠିଥିବ, ତାହାକୁ ଉପାଡ଼ି ଦିଅନ୍ତୁ। ଗଛର ଯେଉଁ ଫୁଲ ଶୁଖି ଯାଇଥିବ, ତାହାକୁ କାଟି ଦିଅନ୍ତୁ ଏବଂ ତଳର ଶୁଖି ଯାଇଥିବା ପତ୍ରକୁ ମଧ୍ୟ କାଟି ଦିଅନ୍ତୁ। ଏହାକୁ କାଢ଼ିବା କିମ୍ବା କାଟିବା ଦ୍ୱାରା ତଳୁ ନୂଆ ଶାଖା ବାହାରିଥାଏ। ଥଣ୍ଡା ତ ଆହୁରି କେତେ ଟାଇମ୍ ଅଛି। ଥଣ୍ଡା ରହିବା ପର୍ଯ୍ୟନ୍ତ ସେବତୀ ଗଛ ଗ୍ରୋ ହୋଇ ଫୁଲ ହେଉଥିବ। ତେଣୁ ଫର୍ଟିଲାଇଜର ଦେଖନ୍ତୁ, ଆପଣମାନେ ସୋରିଷ କି ଖଲି ଦେଉଛନ୍ତି ତ ମାସରେ ଦୁଇଥର ଦିଅନ୍ତୁ। ନହେଲେ ଆପଣ ଯେଉଁ ଦେଖୁଛନ୍ତି NPK 19-19-19, ଏହି ଖତ ଦ୍ୱାରା ସେବତୀ ଗଛରେ ଫୁଲ ଭରି ଭରିକି ଆସିଥାଏ ଏବଂ ଗଛ ମଧ୍ୟ ଭଲ ଗ୍ରୋ ହୋଇଥାଏ। ଆପଣମାନେ ଯେକୌଣସି NPK fertiliser ବ୍ୟବହାର କରିପାରିବେ। NPK 19-19-19 ଖତକୁ ଲିକ୍ୱିଡ଼ ଖତ ବନାଇ କରି ଗଛରେ ଦେଲେ ବହୁତ ଭଲ ହୋଇଥାଏ। ଯେଉଁ ଖତ ଆପଣଙ୍କ ପାଖରେ ରହିଅଛି, ଯେକୌଣସି ଗୋଟେ ଖତକୁ ଗଛରେ ଦେବେ। ସବୁ ଖତ ଦେବେ ନାହିଁ, ନହେଲେ ଗଛ ଖରାପ ହେବାର ସମ୍ଭାବନା ଅଛି। ଏହି ସମୟରେ ଖତ ଦେବା ଦ୍ୱାରା ଆପଣଙ୍କ ଗଛରେ ବହୁତ ଫୁଲ ହେବ ଏବଂ ଗଛର ଗ୍ରୋ ମଧ୍ୟ ହେବ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବ। Happy gardening.